ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରୁ ଅଗ୍ନିଶମ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। 2 ବର୍ଷ ହେଲା ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଘଟଣାସ୍ଥଳରେ ପୋଲିସର ତନାଘନା।
ଆଠଗଡ଼ ବନଖଣ୍ଡ ବ୍ରାହ୍ମଣବସ୍ତ ଜଙ୍ଗଲରେ ଘୁରି ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଡ୍ରୋନ୍ ମାଧ୍ୟମରେ ଟ୍ରାଙ୍କୁଲାଇଜ୍ ପରେ ଚିକିତ୍ସା ପାଇଁ ଚାଲିଛି ଉଦ୍ୟମ। ହାତୀ ପଛରେ ଲାଗିଛନ୍ତି 40 ବନ କର୍ମଚାରୀ।
ପୁରୀ ଏମାର ମଠ ପରିସରରୁ ସିଂହମୂର୍ତ୍ତି ବାହାରିବା ଘଟଣା। 24 ଘଣ୍ଟା ପରେ ବି ଘଟଣାସ୍ଥଳରେ ପହଞ୍ଚିଲେନି ଏଏସ୍ଆଇ କି ଶ୍ରୀମନ୍ଦିର ପ୍ରଶାସନ। ଐତିହ୍ୟ ପ୍ରକଳ୍ପ କରିଡର ବୁଲି ଦେଖିଲେ ବି ମୂର୍ତ୍ତି ନିକଟକୁ ଗଲେନି ଜିଲ୍ଲାପାଳ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 17 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ତେଣେ ପ୍ରଚାର ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଜାରି କଲା ଷ୍ଟାର କ୍ୟାମ୍ପେନର ତାଲିକା।
ଲଗାଣ ବର୍ଷା ପରେ ବନ୍ୟାରେ ଉବୁଟୁବୁ ଆସାମ। 20ଟି ଜିଲ୍ଲାର 652ଟି ଗାଁ ପାଣି ଘେରରେ। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। 5 ଜଣଙ୍କର ମୃତ୍ୟୁ। ଭାସିଗଲା ହାତୀ। ଟ୍ରେନ୍ ଲାଇନ୍ରେ ବନ୍ୟା ପାଣି। ବୁଡ଼ିଗଲା ବର୍ଡର ଚେକପୋଷ୍ଟ।
ସେୟାର ବଜାରକୁ ଆସିଲା ଏଲ୍ଆଇସି ଷ୍ଟକ୍। ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେଲା ତାଲିକାଭୁକ୍ତ। ସେୟାର ମାର୍କେଟରେ ଉତ୍ସାହ। 320 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। ବଜାର ସମୀକ୍ଷକଙ୍କ ମତ, ଦୀର୍ଘ ମିଆଦିରେ ଦେବ ଭଲ ରିଟର୍ଣ୍ଣ।
ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କର ପୁଅ କୀର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀ, ମୁମ୍ବାଇ ଏବଂ ତାମିଲନାଡୁ ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ଉ। ଓଡ଼ିଶାର ଗୋଟିଏ ସ୍ଥାନରେ ଚଢ଼ାଉ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା।
ଏବଂ ବାଲେଶ୍ୱର ରେମୁଣା ଦୁର୍ଗାଦେବୀରେ 2500 ବର୍ଷ ତଳର ସଭ୍ୟତାର ସନ୍ଧାନ। ଅଧିକ ତଥ୍ୟ ସଂଗ୍ରହ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୁଣି ଖନନ ଆରମ୍ଭ। 2019-20ରେ ଖନନ କାର୍ଯ୍ୟର ତର୍ଜମା ପରେ ପ୍ରାଚୀନ ସହର ଥିବା ନେଇ ମିଳିଥିଲା ପ୍ରମାଣ।